ଫାଇନାଲି ବର୍ତ୍ତମାନ ମୁଁ ଆସି ବମିକାଲ ପୂଜା ମଣ୍ଡପରେ ପହଞ୍ଚି ଯାଇଛି। ଦେଖିପାରୁଛନ୍ତି, ଏଠି ପୂଜା ମଣ୍ଡପରେ କାମ ଚାଲିଛି। ହଁ भैया, कहाँ से? बेंगल से। ଇଏ ଆକ୍ଚୁଆଲି ମାନେ କାଲକାଟାରୁ ଆସିଛନ୍ତି। ଏ ରସୁଲଗଡ଼ ପୂଜା ମଣ୍ଡପ ତ ବର୍ତ୍ତମାନ କାମ ଚାଲିଛି। ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଏଇ ବ୍ଲଗ୍ ଚ୍ୟାନେଲରେ ଆପଣମାନେ ସବୁବେଳେ ଦେଖିବାକୁ ପାଉଥିଲେ କି ଏଥିରେ କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ତ ଏଇ ବ୍ଲଗ୍ ଚ୍ୟାନେଲରେ ଦେଖିବାକୁ ପାଉଥିଲେ। ତ ଆଜି ମୁଁ ଭାବିଲି କି ଯେହେତୁ ଆଗକୁ ମାନେ ମାଆଙ୍କର ପୂଜା ଅଛି, ମାନେ ଦୁର୍ଗା ପୂଜା, ତ ସେଥିପାଇଁକା ଭାବିଲି କି ଦୁର୍ଗା ପୂଜାର କେମିତି ସାଜସଜା କେମିତି ଚାଲିଛି, କେମିତି କ'ଣ ମାନେ ଆରମ୍ଭ ହେଲାଣି, ତ ଆଉ କିଛି ଦିନ ପରେ ଦୁର୍ଗା ପୂଜା ହେବ, ତ ସେଥିପାଇଁକା ଭାବିଲି କି ଯାଇକି ଦୁର୍ଗା ପୂଜା ମଣ୍ଡପ ସବୁ ବୁଲିକି ଦେଖିବା ପାଇଁକା କି ଆପଣମାନଙ୍କୁ ଦେଖେଇବା ପାଇଁକା କି କେମିତି କାମ ଚାଲିଛି, କେମିତି କ'ଣ ହେଉଛି। ତ ସେଥିପାଇଁକା ଯେହେତୁ ଭାବିଲି କି ଆପଣମାନଙ୍କୁ ଦେଖେଇବି କି ପୂଜା ପୂର୍ବରୁ କେମିତି ମଣ୍ଡପ ସଜା ହେଉଛି, କେମିତି କ'ଣ ହେଉଛି, ତ ସେଥିପାଇଁକା ମୁଁ ବର୍ତ୍ତମାନ ତ ବାହାରିଲି। ତ ଯାଇକି ମଣ୍ଡପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କି କେମିତି ମଣ୍ଡପରେ ମଣ୍ଡପ ତୋରଣ ସବୁ ହେଇଛି, କେମିତି ଠାକୁର ତିଆରି ହେଉଛନ୍ତି, ତ ସବୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ବର୍ତ୍ତମାନ ମଣ୍ଡପ ଯିବା। ମଣ୍ଡପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ମଣ୍ଡପ କେମିତି ସଜା ହେଉଛି, କେମିତି କ'ଣ ହେଉଛି, ସବୁ ଦେଖେଇବି। ତାହେଲେ ଚାଲନ୍ତୁ, ଡାଇରେକ୍ଟ ମଣ୍ଡପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଛନ୍ତି କି ମୁଁ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଲି। ବର୍ତ୍ତମାନ ରସୁଲଗଡ଼ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କିଛି ସବୁ କେମିତି କ'ଣ ସାଜସଜା ଚାଲିଛି, କେମିତି କାମ ଚାଲିଛି, ସବୁ ଦେଖେଇବି। ରସୁଲଗଡ଼ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ତ ଫାଇନାଲି ମୁଁ ଆସି ରସୁଲଗଡ଼ରେ ପହଞ୍ଚି ଯାଇଛି। ରସୁଲଗଡ଼ର ଯେଉଁ ପୂଜା ମଣ୍ଡପ ଅଛି, ତ ସେ ଦେଖିପାରୁଛନ୍ତି ଏଠି ରସୁଲଗଡ଼ ପୂଜା ମଣ୍ଡପ। ତ ବର୍ତ୍ତମାନ କାମ ଚାଲିଛି। ତ ଆଉ କିଛି ଦିନ ପରେ ଆମ ମାଆଙ୍କର ପୂଜା ଆରମ୍ଭ ହେଇଯିବ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ତ ଦେଖିପାରୁଛନ୍ତି କାମ ଏଇଠି ମାନେ ଚାଲିଛି। ଚାଲନ୍ତୁ ଭିତରକୁ ଯିବା, ମୁଁ ଦେଖେଇବି କେମିତି କାମ ହେଉଛି, କେମିତି କ'ଣ ହେଉଛି, ସବୁ ଦେଖେଇବି। ଆଉ ଏଇପଟେ ଦେଖିପାରୁଛନ୍ତି ସବୁ ବହୁତ ସାରା ମାନେ ସେପଟେ ମେଲୋଡ଼ି ପାଇଁ ବି କରାହେଇଯାଇଛି। ଆଉ ସେପଟେ ସବୁ କ୍ରେନ୍ ଗୁଡ଼ାକ ରଖାହେଇଛି, ସେପଟେ ସବୁ କ'ଣ କ୍ରେନ୍ ପାଇଁ ଦରକାର ହେବ। ତ ଏଇପଟେ ଦେଖିପାରୁଛନ୍ତି ତ ଆମର ଏଇ ଯେଉଁ ମାନେ ଏଇଟା ହେଉଛି ମେନ୍ ଗେଟ୍ଟା। ତ ଏଇପଟରେ ମୁଁ ଦେଖେଇବି ସେ ଭିତରେ କେମିତି କ'ଣ କାମ ହେଉଛି, କ'ଣ ହେଉଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ସେଠି କ'ଣ କେମିତି କାମ ହେଉଛି, କ'ଣ ହେଉଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ବର୍ତ୍ତମାନ ଏଇଠି ଦେଖିପାରୁଛନ୍ତି ମୁଁ କେତେ ବଢ଼ିଆ ସେ ହେଇଛି। ତ ଏଇପଟରେ ମୁଁ ବି ଯାଉଛି। ତ ଏଥର ବହୁତ ଡିଫରେଣ୍ଟ ହେଇଛି, ତ ବୋଇତ ଟାଇପ୍ର କରାହେଇଛି, ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ଏଇଟା ଆମର ରସୁଲଗଡ଼। ତ ଏଇପଟରେ ଭିତରେ କାମ ଚାଲିଛି, ତ ମୁଁ ଦେଖେଇବି ଆପଣମାନଙ୍କୁ କି ସେପଟରେ କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ଦେଖେଇବି। ତ ଏଇପଟରେ ଦେଖିପାରୁଛନ୍ତି, ସେଇପଟରେ ଯେଉଁ ଦେଖିପାରୁଛନ୍ତି ସେଇଠି ଆକ୍ଚୁଆଲି ଆମର ଠାକୁର ଅଛନ୍ତି। ତ ସେଇଠି କାମ ଚାଲିଛି, ଭାଇ ଆମର କାମ କରୁଥିଲେ, ଶୋଇଛନ୍ତି। ତ ଏଇପଟେ ତ ଦେଖିଲେ, ଏଇଟା ବର୍ତ୍ତମାନ ରସୁଲଗଡ଼ର। ତ ୟା ପରେ ମୁଁ ଆହୁରି ଦେଖେଇବି ବମିକାଲ ଆଉ ନୟାପଲ୍ଲୀ ସେପଟରେ କେମିତି ପୂଜା ପାଇଁକା କେମିତି ସାଜସଜା ଆରମ୍ଭ ହେଇଛି, କାହିଁକିନା ଆଉ କିଛି ଦିନ ପରେ ମାଆଙ୍କର ପୂଜା ଆରମ୍ଭ ହେଇଯିବ। ତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମର ରସୁଲଗଡ଼ ଛକ, ରସୁଲଗଡ଼ ଛକ ପାଖରେ ହିଁ ଆପଣମାନେ ଆସିଲେ ସେଇଠି ପୂଜା ମଣ୍ଡପଟା ପାଇଯିବେ। ଆଉ ସେଇପଟେ ଯେଉଁ ଦେଖୁଛନ୍ତି, ସେଇପଟରେ ଆମର ଯେଉଁ ଲାଗିଛି କି ଯେଉଁ ଆମର ଛୋଟ ପିଲାମାନେ ସବୁ ଖେଳନ୍ତି କି କ'ଣ କରନ୍ତି ସବୁ, ମାନେ ଯେଉଁ ଇଏର, ତ ସେଇପଟେ ସବୁ ପଡ଼ିଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ମୁଁ ସେଇପଟରେ ଆପଣମାନଙ୍କୁ ଦେଖେଇବି କି ସେଇପଟରେ କେଉଁଠି ସେଇପଟେ ଯାଇକି ପଡ଼ିଛି। ତ ସେପଟକୁ ଯାଇ ହେବନି, ତ ସେପଟେ ବୁଲିକି ଯିବା ପାଇଁ ପଡ଼ିବ। ତ ଏଇଟା ହେଉଛି ଆମର ପୂଜା ମଣ୍ଡପ, ତ ଦେଖିଲେ। ତ ବର୍ତ୍ତମାନ ବମିକାଲ ଯିବା, ବମିକାଲରେ ଦେଖିବା ସେଠି କେମିତି ସାଜସଜା ହେଉଛି, କେମିତି ମାଆଙ୍କର ପୂଜା ପାଇଁକା କେମିତି ସବୁ ଡେକୋରେଟ୍ କରାହେଉଛି। ତ ବମିକାଲରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କି ସେଠି କେମିତି ମାନେ ଡେକୋରେଟ୍ କରାହେଇଛି, କେମିତି ଡିଜାଇନ୍ କରାହେଇଛି। ତ ସବୁ ଜାଗାରେ ଅଲଗା ଅଲଗା ଡିଜାଇନ୍ କରାହେଇଥିବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା ବମିକାଲ। ବମିକାଲରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କି ସେଠି କେମିତି ସାଜସଜା ଚାଲିଛି, କେମିତି ମାନେ ସବୁ ତୟାରୀ ଚାଲିଛି, ତ ସେଠି ଦେଖେଇବି। ଚାଲନ୍ତୁ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଆପଣମାନେ ଦେଖିଲେ, ତ ରସୁଲଗଡ଼ର ମୁଁ ସବୁ ଦେଖେଇଲି, ରସୁଲଗଡ଼ କେମିତି କ'ଣ ହୁଏ ସବୁ ଦେଖେଇଲି। ବର୍ତ୍ତମାନ ଏଇଠି ମୁଁ ବମିକାଲ ରାସ୍ତାରେ ଯାଉଛି, ତଳ ରାସ୍ତାରେ, ମାନେ ଉପରେ ଓଭର ବ୍ରିଜ୍ ଅଛି, ତଳେ ମୁଁ ଯାଉଛି। ଆଉ ଆଗରେ ଦେଖିପାରୁଛନ୍ତି କି ସବୁ ଟେଣ୍ଟ ଫେଣ୍ଟ ଅଲରେଡ଼ି ବନ୍ଧା ସରିଲାଣି। ତ ଆଗରେ ମାନେ ଆମର ପଡ଼ିବ ବମିକାଲ। ତ ସେଇଠି ମୁଁ ପହଞ୍ଚିଲେ ମୁଁ ଦେଖେଇବି ସେଠି କେମିତି ସାଜସଜା ହେଉଛି, କେମିତି କ'ଣ ହେଉଛି। ଚାଲନ୍ତୁ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଫାଇନାଲି ବର୍ତ୍ତମାନ ମୁଁ ଆସି ବମିକାଲ ପୂଜା ମଣ୍ଡପରେ ପହଞ୍ଚି ଯାଇଛି। ଦେଖିପାରୁଛନ୍ତି ଏଠି ପୂଜା ମଣ୍ଡପରେ କାମ ଚାଲିଛି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ତ ବର୍ତ୍ତମାନ ଭିତରକୁ ଯିବା, ଭିତରେ କେମିତି କାମ ଚାଲିଛି, କ'ଣ କରୁଛି ଦେଖିବା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କାମ ଚାଲିଛି, କ'ଣ ହେଉଛି। ତ ମୁଁ ସବୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କାମ ଚାଲିଛି, କ'ଣ କରୁଛନ୍ତି। ସେଠି କାମ ବି କରୁଛନ୍ତି ବୋଧହୁଏ ଭିତରେ, ମୁଁ ଯାଇଥିଲି। ତ ଏଇପଟରେ କାମ ଚାଲିଛି କିନ୍ତୁ ବନ୍ଦ କରାହେଇଯାଇଛି। ତ ଦେଖିପାରୁଛନ୍ତି ବର୍ତ୍ତମାନ ମୁଁ ଭିତରକୁ ଆସିଲି, ଏଇଠି କାମ ଚାଲିଛି। भैया, काम चल रहा है और कितना दिन लगेगा? 5-6 दिन। और कितना मतलब कितना खत्म हो गया और कितना दिन? 5-7 दिन में खत्म हो जाएगा।
ତ ଦେଖିଲେ ଭାଇ ଆମର ଆକ୍ଚୁଆଲି ଭାଇ, भैया कहाँ से? बेंगल से। ଇଏ ଆକ୍ଚୁଆଲି ମାନେ କାଲକାଟାରୁ ଆସିଛନ୍ତି। ଏଠି ଦେଖିପାରୁଛନ୍ତି ଆମର ପୂଜା ମଣ୍ଡପଟା। ଆଉ ଏପଟରେ ସବୁ କାମ ଚାଲିଛି, ଦେଖିପାରୁଛନ୍ତି। ତ ଏଇପଟରେ କେତେ ବଢ଼ିଆ ସେ କାମ ଚାଲିଛି। ଏଥିରେ ଗୋଟେ ନୂଆ ଡିଫରେଣ୍ଟ ଟାଇପ୍ର କରାହେଇଛି। ତ ଆପଣମାନେ ଆସିଲେ ଦେଖିପାରିବେ। ମୁଁ ପୂଜା ଭିଡ଼ିଓ ବି ଦେଖେଇବି ଆପଣମାନଙ୍କୁ କି ଯେତେବେଳେ ମାଆଙ୍କର ପୂଜା ହେବ ସବୁ ଦେଖେଇବି। ଏଠି ସେ ଭାଇ କାମ କରିକି ଶୋଇ ପଡ଼ିଛନ୍ତି। ତ ବହୁତ ଖଟିଛନ୍ତି, କାହିଁକିନା ସେ ମାନେ କାମ ଚାଲିଛି ବୋଲି ରେଷ୍ଟ ନେଇପାରୁନାହାନ୍ତି। ଦେଖିପାରୁଛନ୍ତି, ଏଇଟା ହେଉଛି ମାଆଙ୍କର ମଣ୍ଡପ। ତ ମାନେ କାମ ଚାଲିଛି, ସେଥିପାଇଁକା ମାନେ ଇଏ ଦିଆ ମାନେ ସ୍କ୍ରିନ୍ ଦିଆହେଇଛି। ତ ପାଖରୁ ମୁଁ ଦେଖେଇ ପାରିବିନି, କାହିଁକିନା ଦେଖିଲେ ବି ଆପଣ ଦେଖି ବି ପାରିବେନି। ଦେଖିପାରୁଛନ୍ତି ମାଆଙ୍କର କାମ ଚାଲିଛି। ତ ଦେଖିପାରୁଛନ୍ତି ବର୍ତ୍ତମାନ ଏମିତି ସବୁ କାମ ଚାଲିଛି। ଆଉ କିଛି ଦିନ ଭିତରେ ମାଆଙ୍କର ଯେହେତୁ ପୂଜା ହେବ, ତ ସେଥିପାଇଁକା ପୁରା ଜୋରସୋରରେ କାମ ଚାଲିଛି। ତ ଏଇ ଭିଡ଼ିଓ ପରେ ମୁଁ ମାନେ ଏଇଟା କାମ ସରିଲା ପରେ ଯେତେବେଳେ ପୂଜା ଷ୍ଟାର୍ଟ ହେଇଯିବ, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ନେଇକି ଆସିବି। ତ ଆପଣମାନେ ତ ଦେଖିଲେ କି ଆକ୍ଚୁଆଲି ଏଇଟା ମେନ୍ ରୋଡ଼ ପାଖରେ, ତ ଯଦି ମାନେ ବମିକାଲ ଛକ ପାଖରେ, ପୁରା ମାନେ ଛକ ଜଷ୍ଟ ତା ପାଖକୁ ଲାଗିଛି, ବମିକାଲ ଛକ ପାଖରେ ହିଁ। ତ ଆପଣମାନେ ଆସନ୍ତୁ ବମିକାଲ, ଆଉ ଏଇଠି ଦେଖନ୍ତୁ ପୂଜା ମଣ୍ଡପ କେମିତି, ମାନେ ଆସିଲେ ଜାଣିପାରିବେ କି କେମିତି ମାନେ ଡେକୋରେସନ୍ କରାହେଇଛି, କେମିତି କ'ଣ କରାହେଇଛି ସବୁ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଏଇଠୁ ବମିକାଲ ତ ସରିଲା, ବର୍ତ୍ତମାନ ଯିବି ନୟାପଲ୍ଲୀ। ନୟାପଲ୍ଲୀରେ ଦେଖିବା କେମିତି ପୂଜା ମାନେ ସାଜସଜା ଚାଲିଛି, କେମିତି କ'ଣ ହେଇଛି। ବର୍ତ୍ତମାନ ନୟାପଲ୍ଲୀରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଡେରି ନ କରିକି ନୟାପଲ୍ଲୀରେ ପହଞ୍ଚିବା ଆଉ ସେଠି ଦେଖିବା ସେଠି କେମିତି ପୂଜା ପାଇଁକା ମାନେ ସବୁ ତୟାରୀ ଚାଲିଛି। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ନୟାପଲ୍ଲୀ ଯିବା, ସେଠି ଦେଖିବା।
ବମିକାଲରୁ ଫେରିଲା ପରେ ଯେହେତୁ ବହୁତ ଗରମ ଲାଗୁଛି, ମୁଁ କହିଲି କି ଗୋଟେ ଥଣ୍ଡା ପିଇଦେବା। ସେଥିପାଇଁ ଗୋଟେ ଦୋକାନରେ ରହିଲି, ଥଣ୍ଡା ପିଉଛି। କାହିଁକିନା ଏ ଥଣ୍ଡା ପିଇ ସାରିଲା ପରେ ମୁଁ ଆପଣଙ୍କୁ ଯାଇକି ଦେଖେଇବି କି ନୟାପଲ୍ଲୀରେ ଯେଉଁ ପୂଜା ମଣ୍ଡପଟା କେମିତି କ'ଣ ହେଇଛି, କେମିତି ସଜାସଜା ହେଇଛି, ସେ ଦେଖେଇବି। ତ ବର୍ତ୍ତମାନ ମୁଁ ଥଣ୍ଡା ପିଇ ସାରିଲେ ଏଠୁ ବାହାରିବି। ବାହାରିଲା ପରେ ସେଠି ପହଞ୍ଚିବି। ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି କି ସେଠି କେମିତି ପୂଜା ମାନେ ସବୁ ଚାଲିଛି ସାଜସଜା। ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଥଣ୍ଡା ପିଇ ସାରିକି ପୁଣି ଏନ୍ଏଚ୍କୁ ଆସିଗଲି, କାହିଁକିନା ମୋତେ ନୟାପଲ୍ଲୀ ଯିବାର ଅଛି। ନୟାପଲ୍ଲୀ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କି ନୟାପଲ୍ଲୀରେ ସେଠି କେମିତି କ'ଣ ହେଉଛି, କେମିତି କ'ଣ ସାଜସଜା ହେଇଛି, ସବୁ ଦେଖେଇବି। ତ ଫାଇନାଲି ବର୍ତ୍ତମାନ ମୁଁ ନୟାପଲ୍ଲୀ ମାନେ ଏଣ୍ଟ୍ରି କରିଯାଇଛି। ଦେଖିପାରୁଛନ୍ତି ସବୁ ମାନେ ସଜାସଜି ଚାଲିଛି। ତ ଆଗରେ ତୋରଣ ବି ଦେଖାଯାଉଛି। ଚାଲନ୍ତୁ, ନୟାପଲ୍ଲୀ ମଣ୍ଡପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କେମିତି ସାଜସଜା ହେଇଛି, କେମିତି କ'ଣ ହେଇଛି। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନୟାପଲ୍ଲୀ ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଛନ୍ତି କି କେତେ ବଢ଼ିଆ ସେ ସଜା ହେଇଛି। ଆର ବର୍ଷ ବି ବଢ଼ିଆ ସେ କରାହେଇଥିଲା, ତ ଏଇ ବର୍ଷ ବି ବଢ଼ିଆ ସେ କରାହେଉଛି, କାମ ଚାଲିଛି। ତ ଆଉ କିଛି ଦିନ ପରେ ତ ମୁଁ କହୁଥିଲି ଯେମିତିକି ଆହୁରି ମାନେ କିଛି ଦିନ ପରେ ମାଆଙ୍କର ପୂଜା ହେବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ହେଇଛି। ତ ଏଇଟା ଆମର ନୟାପଲ୍ଲୀ, ଆମର ଦେଖିପାରୁଛନ୍ତି ମେନ୍ ରୋଡ଼ ପାଖରେ। ତ ଆପଣମାନେ ଆସିଲେ ଏଇଠି ଦେଖି ବି ପାରିବେ। ବର୍ତ୍ତମାନ ଭିତରକୁ ଯିବା ଆଉ ଭିତରେ ଦେଖିବା କି କେମିତି କାମ ଚାଲିଛି, କେମିତି କ'ଣ ଚାଲିଛି ସବୁ ଦେଖିବା। ପ୍ରିପାରେସନ୍ କେତେ ବାଟ କ'ଣ ଗଲାଣି, ତ ସବୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏମିତି ଭିତରେ ଏମିତି ଚାଲିଛି କାମ। ତ କାମ ଯେହେତୁ କମ୍ପ୍ଲିଟ୍ ସରିନି, ତ ସେଥିପାଇଁକା କାମ ଚାଲିଛି। ସେପଟରେ ଆମର ଲୋକମାନେ କ'ଣ କାମ କରୁଛନ୍ତି। ଏଇଟା ଆକ୍ଚୁଆଲି ପୂଜା ମଣ୍ଡପ ଭିତରଟା, ଏଇଟା ଆକ୍ଚୁଆଲି ମନ୍ଦିର ଭିତରଟା। ତ ସେଇଠି ଠାକୁର ତିଆରି ଚାଲିଛନ୍ତି ଆଉ ସେପଟେ କାମ ବି ଚାଲିଛି, ସେ ଭାଇମାନେ ବି କାମ କରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି କି ସବୁ ଅଧା କାମ ଚାଲିଛି। ସେ କାମ ଯେଉଁମାନେ କରୁଥିଲେ ସେମାନେ ବୋଧେ ଖାଇବାକୁ ଯାଇଛନ୍ତି। ତ ସେଥିପାଇଁକା ମୁଁ ଏଠି ଆସିଥିଲି ବ୍ଲଗ୍ ବନେଇବା ପାଇଁକା। ତ ୟା ପରେ ଆପଣମାନଙ୍କୁ ମୁଁ ଦେଖେଇବି କି ପୂଜା ଭିଡ଼ିଓ। ତ ଯେବେଠୁ ପୂଜା ଷଷ୍ଠୀଠୁ ଆରମ୍ଭ ହେବ, ତ ସେବେଠୁ ପୂଜା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.